ହ୍ୟାଲୋ।
ହଁ।
ହଁ।
ତୁ ମଉସାଙ୍କୁ ବାଡେଇଛୁ?
ମତେ ସେମାନେ ମିଶିକି ତିନି ଜଣ ବାଡେଇଲେ, ମୁଁ ଆଉ ତାଙ୍କୁ ଛଡେଇବିନି।
ତୁ ଏବେ ମେଡିସିନ ଲଗେଇଛୁ, ଷ୍ଟିଚ ଫିଚ ହେଇଛି ନା ହେଇନି?
ମୋ ମୁଣ୍ଡ ପୁରା ଫାଟି ଯାଇଛି ପଛପଟ।
କେଡେ ଜୋରେ ଫାଟିଛି?
ମୁଣ୍ଡ ପୁରା
ମାମା ଫୋନ ଉଠଉନି, ମୁଁ କଣ କରିବି ମୁଁ ଜାଣିପାରୁନି।
ମୁଁ ତ ବୁଝିନି ମୋ ମୁଣ୍ଡ ତତେ କେମିତି କହିବ ମୁଣ୍ଡ କଣ ହେଇଛି ନା।
ଏବେ ମେଡିସିନ ଲଗେଇଛୁ ନା ଲଗାଇନି କିଛି?
ନାଇଁ, ମତେ ତିନି ଜଣ ଯାକ ମିଶିକି ବାଡେଇଲେ, ମୁଁ ଚଢେଇଲାଠୁ ମତେ କହୁଛନ୍ତି ମୁଁ ତାଙ୍କୁ ବାଡେଇଲି। ତତେ ବାଡଉଛନ୍ତି, ମୁଣ୍ଡ ଖାଲି କଣ ହେଇଯାଉଛି, ମୋ ମୁଣ୍ଡ କିଛି କାମ। ପୁରା ପୁରା କେଡେ ବଡ ହେଇକି ଫୁଲିଛି କହିଲୁ, ଏଠିକି ବଡ ହେଇକି ପୁରା ଗୋଟା।
ଭଗବାନ। ନାନୀ, ସେ ପୁଅ କାନ୍ଦୁଛି, ପୁଅକୁ ଶୁଆଇ ଦଉନୁ।
ଉଠି ବି ପାରୁନି, ତାକୁ ଉଠେଇବି କଣ?
ନାନୀ, ସେ ଖାଲି ମାମା ମାମା ହଉଛି ଲୋ। ଭଗବାନ। ନାନୀ, ଟିକେ ଆଇସ୍ ଲଗେଇଦେ ଟିକେ। ମୁଁ ସେମାନେ ତୋର କରିବେନି, ନିଜେ ପହଞ୍ଚ ନିଜ ପୁଅ ପାଇଁ। ସେମିତି ହନା, ଉଠିକି ଯା, ଆଇସ୍ ଲଗା।
ଉଠି ବି ପାରୁନି, ତତେ କେମିତି କହିବୁ, ଉଠି ପାରୁନି, ମୁଁ ଏଇଠି ପଡିଛି ଏଠି। କହୁଛି ମୋ ଉପର ତାଙ୍କ ମୁଣ୍ଡ କିଛି ପୁରା ଛୁଇଁଲେ ବି କିଛି ଲାଗୁନି।
ଏଡେ ଜୋରେ କୋଉଥିରେ ମାଡ ହେଇଗଲା?
ମତେ ଫୋପାଡି ଦେଲେ, ଟେକିକିରି ଫୋପାଡି ଦେଲେ, ମୋ ମାର୍ବଲରେ ମୁଣ୍ଡ ପିଟି ହେଇଗଲା।
ଭଗବାନ, କାହିଁକି ଭାଇନା ଏମିତି ହଉଛନ୍ତି?
ମାମାକୁ ଟିକେ କହିଦେଲୁ।
ମାମା ଫୋନ ଉଠଉନି ଲୋ।
ମୋ ପୁଅକୁ ଦେଖିବ ମାନେ ମତେ।
କାହିଁ ଯେ ପୁଅ କଥା ସେମାନଙ୍କ କଥା ଛାଡ, ଆଗ ଯାଇକି ନିଜେ ଦେଖ ନିଜ ପୁଅ, ନିଜ କଥା ଭାବେ।
କଣ କରିବି, ମୁଁ ଉଠି ବି ପାରୁନି।
ଭଗବାନ। ତୁ ରଖ, ମୁଁ ଆଉଥରେ ମାମାକୁ ଲଗାଏ। ହ୍ୟାଲୋ।
ହଁ।
ନାନୀ, ପିକି ନାନୀ କି ବାଡେଇକି ତା ମୁଣ୍ଡ ଫଟେଇ ଦେଇଛନ୍ତି।
ମା ଲୋ। କିଏ?
ନାନୀ, ମୁଁ କଣ କରିବି? ମତେ କାହିଁ ସେ କଥା ଜଣଉଛି। ମାମାକୁ କଣ, ମାମା ପାଖକୁ ଫୋନ କରିପାରୁନି, ସିଏ କାନ୍ଦୁଛି। ଇଏ କଣ ବୁଢାକୁ ବାଡେଇଲା। ମୁଁ ଏଇନେ ବୁଢାକୁ ଫୋନ କରିଥିଲି।
ହଁ।
ସେ ଟୁନା ହେନା ଯୋଉ ଭାଷା ଆଉ କଥା ମତେ କହୁଛି କହିଲେ ଲୋ। ଯୋଉ ଟୁନା, ମୁଁ ବୁଢୀକି ଫୋନ କରିଥିଲି, ବୁଢୀ ଯେମିତି କହିଲା କିଏ, ମୁଁ କହିଲି ନାନୀ।
କଣ କହିଲା?
କାହିଁକି ମାଉସୀ ନମସ୍କାର, ନାନୀ କାହିଁ, ନାନୀ ମୁଣ୍ଡ କେମିତି ଫାଟିଲା? ନା ନେ ତୁ ମଉସା ସହିତ କଥା ହ କହିକି ବୁଢାକୁ ଦେଇଦେଲେ। ସେଠୁ ବୁଢା ସେଠୁ କହିଲା ଆମର ଚାକେରାଣୀ ରହିଥିଲା ଆଉ ସବୁ ସିଏ କାମ କରେ, ଆଗରୁ ଆମେ ଆଉ କାମ କରୁଥିଲୁ, ମୋ ସ୍ତ୍ରୀ ଆଜି, ମୋ ମିସେସ୍ ଆଜି ଖାଇକିରି ଅଇଁଠା ବାସନ ରଖିଦେଇଛି ବୋଲି ସେଇ କଥାରେ କଳି ଝଗଡା କରି ଏତେ ସବୁ ହେଇଛି। ମୁଁ ତା ମୁଣ୍ଡ କେମିତି ଫାଟିଲା? ନା ମତେ ସେ ବାଡେଇଲା, ମତେ ଯେମିତି ବାଡେଇଲା ଆମେ ସେଠୁ ତାକୁ ପେଲି ଦେଲା ବେଳକୁ ତା ମୁଣ୍ଡ ଫାଟିଗଲା।
ତା ମୁଣ୍ଡ କୋଉଠି ଫାଟିଛି?
ନାନୀ, ତାର ଏଡ ବଡ ଗେଟା ହେଇକି ଫୁଲିଛି, ମୁଣ୍ଡ କୋଉଠି ଫାଟି ଯାଇଛି ଲୋ।
ତତେ କିଏ କହିଲା?
ସେଇ ପିକି ନାନୀ ଫୋନ କରି କହିଲା।
ବାପାକୁ ଫୋନ କରିଥିଲା ଲୋ ଖରାବେଳେ।
ନାନୀ ଲୋ, ମତେ ଭାରି ଇଏ ଲାଗିଲାଣି ଲୋ। କଣ ମୋ ମାମାକୁ କହିବି କି କହିବିନି ମୁଁ ଜାଣିପାରୁନି। ରାତି 11ଟାରେ ବାବା ବିପି ପଡି
ନା, ତୋ ମାମାକୁ କହିଲେ କଣ କହିଲୁ, ବାବା ସେଇଠି ଥିଲେ।
ସେଇଆ ପରା, ସିଏ ଖାଲି କହୁଛି ତୋ ମାମାକୁ କହ ମୋ ପୁଅକୁ ନେଇଯିବ। ଏଇ ଟୋକି ଖଣ୍ଡ କଣ କମ?
ତୁ ପୁଅକୁ ତୁ ଦେଇଦବୁ ଯେ ପୁଅକୁ ନେଇଯିବ।
ସେ କାହିଁ ଏମିତି ହଉଛି ଲୋ ନାନୀ, ମାମା। ମରିଯିବା ତିନିଟା।
ତାପରେ ଇଏ ଟୋକିର ବି ନାଇଁ ନାଇଁ, ଏ ଟୋକିର ବି ସେ ଅଛି, ସେ ଅଇଁଠା ବାସନ ପକେଇ ଦେଇଥିବେ, ଇଏ ନାଚିଥବ।
ହଁ।
ଆଉ
ଯଦି ଶାଶୁଟା ଅଇଁଠା ବାସନ ପକେଇ ଦେଇଥିଲା, ତୁ କଣ ମାଜିଦବା?
ହବନି ଏଇଟା କି କଥା, ଏଇଟା କଣ ଏ କଥାରେ ଅଛି କହିଲୁ?
ନାନୀ, ତୁ କଣ ହଉଛି ଲୋ?
ଆଉ ତୁ ସେତେବେଳେ କୋଉ ବିବେକରେ ବୁଢାକୁ ବାଡଉଛୁ?
ବୁଢାକୁ ବାଡେଇଛି ଲୋ। ସେ ସେଇଠୁ ରାଗିକି ତାକୁ ଟେକିକି କଚାଡି ଦେଇଛନ୍ତି ତିନି ଜଣ ଯାକ ମିଶିକି।
ଆଉ ଯିଏ ନାହିଁ ସିଏ ବାଡେଇବ, ତୁ କଣ ଶ୍ୱଶୁରକୁ ବାଡେଇବୁ? ଟୁନା କଣ କହୁଛି?
ତୁ ତା ହଁ, ସୁନା ରଖ ଫୋନ, ସେ ଫୋନ ରଖ। କାହାକୁ ମା ଶାଶୁ ପୁଅ ବୋଉ ପୁଅ ମା ଫୋନ କୁ ଅଫ୍ କରିଦେଇଛନ୍ତି।
ବୁଢା ଫୋନ ଖାଲି ଆଁ।
ଓହୋ, ହଁ, ପୁଅର ମାର ଅଫ୍ କରିଦେଇଛନ୍ତି।
ହଁ, ବୁଢା ଫୋନ, ମୋର ବୁଢା ନମ୍ବର ଥିଲା। ମୁଁ ସେଠୁ ତାକୁ ଯେମିତି ଫୋନ କଲି, ସେଠୁ ବୁଢା ଜାଣିନି ନା ମୋ ନମ୍ବର। ସେଠୁ ବୁଢୀ ଉଠେଇଲା। ଭାଇନା କହୁଛନ୍ତି କିଏ କିଏ? ଯେମିତି ଶୁଣିଲେ ମୁଁ, କହିଲେ ରଖ ଫୋନ, କାହା ସହିତ ଆମର କଥାବାର୍ତ୍ତା ନାହିଁ। ମାନେ ମୁଁ କଣ କରିବି କିଲୋ?
ନାଇଁ, ମାମାକୁ ଜଣାନା, ସେ ଟିକେ ରାତିରେ ହେଲେ ଶାନ୍ତିରେ ଶୋଇବ।
ଶାନ୍ତିରେ ସବୁ ମରିଯିବ, ଆମ ତିନିଟାଙ୍କ ପାଇଁ ମରିଯିବ ଲୋ।
ହଁ, ସେ ଟିକେ ଶାନ୍ତିରେ ଶୋଇବ, ସେ ଶୋଇପାରିବନି ନା।
ସେ ଆଜି ଦିନ ସାରା କାମ କରିଛି।
ବାବାଙ୍କୁ ଜଣେଇ ପାରିବ? ନାଇଁ, ବାବାଙ୍କୁ ଜଣେଇ ପାରିବ ନା ଇଏ କରିପାରିବ, କିଛି ସେ କରିପାରିବ ନା ହଇରାଣ।
ସିଏ ଖାଲି ତାର ତ କିଛି ନାହିଁ, ଖାଲି କହୁଛି ବାବାଙ୍କୁ ମାମାକୁ ଫୋନ କର, ମାମାକୁ ଫୋନ କରି କହ।
ତୁ କରୁନୁ।
ସେ ଫୋନ ତାର ଉଠଉନି।
ମାମା ଉଠଉନି?
ନା।
ଭଲ କଥା। ନା ରାଗିକି ନା କଣ? ମାମା ଫୋନ ତା ଫୋନ କେମିତି ଉଠଉନି?
ମୁଁ କେମିତି ଜାଣିଲି କଣ ହେଇଛି? ସେ କହିଲେ ନାନୀ ମୁଁ କଣ କହିବି କିଲୋ, ତୁ ଟିକେ କଥା ହବୁ କନଫରେନ୍ସ କରିବି।
ନାଇଁ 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 ନାଇଁ, କିଛି କଲୁ କଲୁ କନଫରେନ୍ସ କଲୁ।
ଶଳା ତୁମେ କେହି ତ ହଁ, ରହ ମୁଁ କରୁଛି। ପୁଅ ଉଠୁ ଖାଇବୁ।
మీరు కాల్ చేస్తున్న వ్యక్తి సమాధానం.
ନାନୀ, ସେ ଆଉ ଫୋନ ଉଠଉନି। ସେ ନ ଉଠାଉ, ମୁଁ ଆଉ କଥା ହେବିନି କି ମୁଁ ଆଉ ଟେନସନ ନେବିନି। ନାନୀ, କଣ କରିବି?
ଗୁରୁବାରଟା ଏମିତି ହଉଛନ୍ତି ଲୋ ସେ।
ଆଁ?
ହଁ, ଗୁରୁବାରଟା ତ ଏମିତି ହଉଛନ୍ତି।
କେଜାଣି କଣ ଏମାନେ ହଉଛନ୍ତି। ଭଗବାନ। ବାଡିଆ ପିଟା କଣ ଏମିତି ହଉଛନ୍ତି ସବୁବେଳେ ତାଙ୍କ ତିନିଟାଙ୍କର ଲାଗିଲା। ପିଙ୍କି ନାନୀ ବି ଯେମିତି ହଉଥିବ ନାନୀ, କେହି ସହିପାରିବେନି ଲୋ।
ତାହେଲେ ଆମେ ସହିପାରୁନୁ ଟି।
ସେଇଆ ବା କହୁଛି, କେହି ସହିପାରିବେନି ଲୋ ନାନୀ, ସେ ଯେମିତି ହଉଥିବ, ଉପଦ୍ରବ ହଉଥିବ ଯେମିତି ମୁହଁ କରିକି। ନା ଆମେ ତାକୁ କିଛି କହିପାରୁନେ।
ଯଦି ସେ ଅଇଁଠା ପକେଇଦେଲା।
ଆଁ?
ଓ ଅଇଁଠା ଟା ପକେଇଦେଲା, ଏଇଟା କଣ ବଡ କାମଟା କରିଦେଲା।
ସେ ଯଦି ଅଇଁଠା ଟା ରଖିଦେଲା, ପୁଣି ଗୋଟିଏ ଥାଳିଆ ଲୋ। ଶଳା ଆମେ ସବୁ କାମ କରୁଛୁ। ଏ ଉଠୁ ଖାଇବୁ ମ, ଶୋଇପଡୁଛୁ କଣ? ଉଠୁ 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 ଉଠୁ। ନାନୀ, ମୁଁ କଣ କହିବି କିଲୋ ତାକୁ? ଫୋନ ଯଦି ନ କରିବି, ତା କଥା ଯଦି ନ ବୁଝିବି ମରିଯିବ।
କିଛି କହନା। ମରିଗଲେ ମରିଯିବୁ, କହ ରାତି
ହଁ।
ବାବାଙ୍କ ଦେହ, କହ ରାତି 11ଟାରେ ମୁଁ କାହାକୁ ଜଣେଇବି, ଏଇଆ କହିବୁ ଶୋ।
ମୁଁ କହିଲି ସିଏ ଯେ ପୁଅ ଖାଲି ଯେ ମାମା ମାମା ମାମା, ନାନୀ ଏମିତି ହଉଛି ଲୋ। ହେଲା। ହ୍ୟାଲୋ।
ତୁ କରିବାକୁ କାହାକୁ କଣ କହିବୁ ଏଥିରେ?
ହ୍ୟାଲୋ।
ହଁ କହ।
ସେ ପୁଅ ଖାଲି ମାମା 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 ଏମିତି ହଉଛି ଲୋ। ଗୋଟେ ମାଣବସା ଗୁରୁବାର କେମିତି ହଉ।
ସେଇଆ ପା, କଣ ହଉଛନ୍ତି ସବୁ ବା।
ଛି। କଣ ହଉଛନ୍ତି।
କାହାକୁ କଣ କହିବୁ ଏଥିରେ କହୁନୁ।
ହଉ ମୁଁ ରଖୁଛି ହେଲା।
ହଁ ହୁଁ।
ଇତି।
ହଁ।
ମୁଁ ଯଦି ମରିଯିବି ନା ତାହେଲେ
କଣ ହେଇଛି?
ମୋ ମୁଣ୍ଡ ପିଟି ଦେଇଛନ୍ତି ଏମାନେ। ମୁଁ
କଣ ପାଇଁ?
ତିନି ଜଣ ମିଶିକି ମତେ କରିଛନ୍ତି।
କଣ ପାଇଁ, କଣ ପାଇଁ?
ଜାଣି ହେଲା ମୋ ପୁଅକୁ ମାମାକୁ ଟିକେ କହିଦେ, ମୁଁ ଯଦି ମୁଁ ଆଉ ମୋ ମୁଣ୍ଡ କିଛି କାମ କରୁନି।
ହେଇଛି କଣ କହୁନୁ?
ଏତେ ମୋ ମୁଣ୍ଡଟା ଫାଟି ଦେଇଛନ୍ତି।
ଫାଟି ଯାଇଛି?
ହଁ, ମୁଣ୍ଡ ପଛପଟ ଫାଟି ଯାଇଛି। ମୁଁ ମୋ ପୁଅକୁ ଦେଖିବ ହେଲା।
ନାନୀ, କଣ ପାଇଁ, କଣ ହେଇଛି କହ, ମୁଁ କାନ୍ଦେ ନା, କଣ ହେଇଛି କହ।
ଟିକେ ଫୋନ କରି କହିଦବ, ମୋ ମୁଣ୍ଡ ପୁରା ପଛପଟ ଫାଟି ଯାଇଛି ହେଲା, ଗାଡିକି ମୋ ମୁଣ୍ଡ ମିଶିକି ଫଟେଇ ଦେଇଛନ୍ତି।
ଭଗବାନ, ନାନୁଲୋ, କାହିଁ ସେଟା ଏମିତି ହଉଛନ୍ତି?
ମୋ ମୁଣ୍ଡ ଫଟେଇ ଦେଇଛନ୍ତି ଏତେ ମୋ ପୁଅକୁ।
ରହ, ମୋ ମାମାକୁ କଲ୍ କରୁଛି, ରହ।
ମୋ ପୁଅକୁ ଦେଖିବ।
ହଉ ରହ ରହ, ମାମାକୁ ମୁଁ କହୁଛି, ତୁ କାନ୍ଦେନା। କଣ ହେଇଛି?
ମୋ ମୁଣ୍ଡ କିଛି, ମୋ ମୁଣ୍ଡ ଏଇଠୁ କିଛି ଚିପିଲେ ବି କିଛି ହଉନି, ମୁଣ୍ଡ ବ୍ଲଡ ବାହାରୁଛି।
ପୁଅ କାନ୍ଦୁଛି, ପୁଅକୁ। ଭଗବାନ, କାହିଁ ଏମିତି ହଉଛନ୍ତି ସିଏ? ରଖ, ମୁଁ ଭାଇନାଙ୍କୁ ଫୋନ କରେ, ରଖିଲୁ।
ଆମ ଫୋନ ଡୁଗୁ।